ନାଇଁ, ଦେଖନ୍ତୁ, ୟାର ଟାଇମ୍ ଏବେ ଗୋଟେ ସ୍ପଟରେ ପୁଣି 7 ଦିନରେ ରିପିଟ୍ ହେବ। ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ରିପିଟ୍ ହେବ। और एवं ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର जो ଭଲ୍ୟୁମ୍ ଅଛି, ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ କରିବା ପାଇଁ ଚିନ୍ତା କରିଛୁ।
ବର୍ତ୍ତମାନ ଗୋଟିଏ ଡ୍ରୋନ୍ ଅଛି ଯୋଉଟା?
ଗୋଟିଏ ଡ୍ରୋନ୍ ଅଛି ବର୍ତ୍ତମାନ।
ଆଗକୁ ଆଉ ଅଧିକା ବି?
ହଁ, ସେଇ ଆମେ ଏବେ ଦେଖନ୍ତୁ, ୟାର ରିଜଲ୍ଟ ଏବେ 2-3 ଦିନ ପରେ ଏ ଯୋଉ ଏରିଆରେ ସ୍ପ୍ରେ ହଉଛି, ସେ ଏରିଆର ଲୋକମାନଙ୍କ ସାଙ୍ଗେ ପୁଣି ଆମେ ଫିଡବ୍ୟାକ୍ ନେବୁ, what is the effect, ତାର କିଛି ଆସର ଦେଖିବା ମିଳୁଛି କି, ଆଉ based on that result then we'll go ahead. ନାଇଁ, ଦେଖନ୍ତୁ, ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ। ଏହା ସହିତ ଏକ ମାସ୍ କ୍ଲିନିଂ ମଧ୍ୟ, ଏ ଯୋଉ କନଜରଭେନ୍ସି ଲ୍ୟାଣ୍ଡ ମଝିରେ ବର୍ଷା ଦିନରେ ଆମେ ତାକୁ କ୍ଲିନ୍ କରିପାରିଲୁନୁ, ଏବେ ତାର କ୍ଲିନ୍ ଅପ୍ ବି ଚାଲିଛି। ବୁଶ କଟିଂ ବି ଏବେ ଆମେ ରେଗୁଲାର କରିଛୁ। ତ ମଝିରେ ଯୋଉ ଏକ ବର୍ଷା ଯୋଗୁଁ ଏ ଯୋଉ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେମୌସମ ବର୍ଷା ହଉଥିଲା, ତ ମେ ବି ତାର ଇଫେକ୍ଟ ଥିବ। ବଟ୍ ଏବେ ଆମର ତିନି ଚାର ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ। ସେକେଣ୍ଡ ଆମର ଅଏଲ, ଯୋଉ ଡ୍ରେନ୍ ଭିତରେ ଆମେ ଅଏଲ ପକାଇଛୁ ସେ କାମ। ଥର୍ଡ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, and then mass cleaning conservancy ଏବଂ ବୁଶ କଟିଂକୁ ନେଇକି ଆମେ କାମ କରିଛୁ। ନିଶ୍ଚୟ, ବର୍ତ୍ତମାନ ଆମର ଫୁଡ ଇନ୍ସପେକ୍ଟର ଟିମ୍ 8ଟା ଟିମ୍ ଆମେ ଗଠନ କରିଛୁ और ରାଉଣ୍ଡ ଦ କ୍ଲକ୍ ଏ ସବୁ ୱାର୍ଡରେ ବୁଲୁଛନ୍ତି। ସ୍ପେଶାଲି ଆମର ଏକ 3-4 ଟାଇପ୍ କ୍ୟାଟେଗୋରୀର ଫୁଡ ସର୍ଭ ହେଉଛି ବିଏମସି ଏରିଆରେ। ଏକ ହୋଟେଲ୍ସ है, restaurants है, then AC restaurants also there and then food eateries जो ରୋଡ ସାଇଡ୍ରେ ଦେଖିବା ମିଳୁଛି। ତ ସବୁ ଟାଇପ୍ର ଫୁଡ ଆମେ ରେଗୁଲାର ବେସିସ୍ରେ ଚେକ୍ କରିଛୁ, କ୍ୱାଲିଟି ଚେକ୍ କରାଯାଉଛି ସାମ୍ପଲ ନେଇକେ। और ଇମିଡିଏଟ୍ ଯଦି ପ୍ରାଇମା ଫେସି ଜଣା ପଡ଼ିବ କି ଫୁଡ କଣ୍ଟାମିନେସନ ଅଛି, ହାଇଜିନ୍ ଠିକ୍ ନାହିଁ, ସାନିଟେସନ ଠିକ୍ ନାହିଁ, ତ ଫୁଡ ମଧ୍ୟ ଡିଷ୍ଟ୍ରୟ କରାଯାଉଛି ଆଉ ଯୋଉ ଫୁଡ ଆକ୍ଟ ଅନୁସାର ଆକ୍ସନ ମଧ୍ୟ ନିଆଯାଉଛି। ବଟ୍ ଏକ specially plastic enforcement and food quality enforcement ଆଉ ଆଗାମୀ ଦିନରେ ବହୁତ ତାକୁ ଷ୍ଟ୍ରିକ୍ଟ କରାଯିବ।
ସାର୍, ଗୋଟେ ପିରିୟଡ଼।
ନାଇଁ, ଦେଖନ୍ତୁ, ଆପଣ ପ୍ରାଇମା ଫେସି ଯଦି ଦେଖିଲେ, ସପୋଜ ବ୍ୟାନ୍ ପ୍ଲାଷ୍ଟିକ ବ୍ୟବହାର ହେଉଛି, ଦେନ୍ ଫୁଡ ଆପଣଙ୍କ ପ୍ରପର କଭର ହେଉନାହିଁ और ସେଠି ସାନିଟେସନ ହାଇଜିନ୍ ଠିକ୍ ଠାକ୍ ନାହିଁ, ତ ଏକ ପ୍ରାଇମା ଫେସି ଦେଖିଲା ପରେ ବି ଜଣାପଡୁଛି କି ଫୁଡ କଣ୍ଟାମିନେସନର ଏ ଅଛି, ପସିବିଲିଟିଜ ଅଛି, ତ ତାକୁ ନେଇକି ଇମିଡିଏଟ୍ ଆମେ ଅନ୍ the spot ମଧ୍ୟ ଆକ୍ସନ ନେଉଛୁ ବର୍ତ୍ତମାନ।
ଫାଇନ୍ ନା ବସ୍?
ନାଇଁ, ଏବେ ଫୁଡ ଡିଷ୍ଟ୍ରୟ କରାଯିବ, ପ୍ଲସ୍ ଫାଇନ୍ ମଧ୍ୟ ପକାଇଯିବ। ମାନେ minimum not less than 5,000 fine ଏଭଳିଆ ଯୋଉ ଫୁଡ ଇଟରିଜ୍ ଅଛି ତାଙ୍କ ଉପରେ ହେଉଛି। ମାନେ ବିଭିନ୍ନ ଏକ ଫୁଡ ଆକ୍ଟ ଅନୁସାର ବି ଆକ୍ସନ, ପ୍ଲସ୍ ବିଏମସି ର ଯୋଉ ରୁଲ ଅଛି ଆମେ କରିଛୁ କି ସାନିଟେସନ ପାଇଁ କି ଅନହାଇଜେନିକ କଣ୍ଡିସନ ଅଛି, ସାନିଟେସନ ଖରାପ है ତ 5,000 ଫାଇନ୍ ହେବ। ତ ଏ ଆମେ କରିଛୁ କି ଯୋଉ 5 ମିଟର ଏରିଆ ତାଙ୍କ ଆଖପାଖ ଯଦି କ୍ଲିନ୍ ନାହିଁ, ଇମିଡିଏଟ୍ ଆମେ ଆକ୍ସନ ନେଉ। ବିଏମସି କୁ ଆମ ଏକ ଭୁବନେଶ୍ୱର ଫର୍ଷ୍ଟକୁ ନେଇକି କର୍ପୋରେସନ ଚିନ୍ତା କରୁଛି, ତ ଭୁବନେଶ୍ୱର ଫର୍ଷ୍ଟ ପାଇଁ ଯୋଉ ଏକ ସାନିଟେସନ ଆକ୍ଟିଭିଟିଜ ହଉ, ଦେନ୍ ଯୋଉ ଏକ ଆଇନ ହିସାବରେ ଆମର କରିବାର ଅଛି, ପ୍ରୋସିଜର ଅନୁସାର କରିବାର ଅଛି, ସ୍ପେଶାଲି ସିଟିଜେନ ମାନଙ୍କର ଇନଭଲଭମେଣ୍ଟକୁ ନେଇକି ଆମେ ଚିନ୍ତା କରିଛୁ और ସେ ଅନୁସାର ଆଗାମୀ ସଷ୍ଟେନେବଲ ହିସାବରେ ଆଗାମୀ ଦିନରେ କାମ ଚାଲିବ।
ନିଶ୍ଚିତ ଭାବେ ଡେଙ୍ଗୁ ମଶା ଗୋଟେ ଷ୍ଟାଗନାଣ୍ଟ ୱାଟର ହୁଏ, କ୍ଲିନ୍ ୱାଟରରେ ହୁଏ। ତେଣୁ ଆମେ ତ ସବୁଆଡ଼େ ଚେଷ୍ଟା କରୁଛୁ କୋଉ ଜାଗାରେ ପାଣି ଯେମିତି ଜମା ହେଇକି ନ ରୁହେ ଏବଂ ପାଣି ଅପରିଷ୍କାର ବି ନ ରୁହେ। ଆମେ ଲୋକମାନଙ୍କୁ ମଧ୍ୟ ଆୱାର କରେଇଛୁ। କିନ୍ତୁ କେତେ ଗୁଡ଼ିଏ ଘର ରହିଯାଉଛି ଯାହାକି ତାଙ୍କ ଛାତ ଉପରେ ଯୋଉ ଟାଙ୍କି ରଖୁଛନ୍ତି, ସେଇଟା ତାପରେ କଭର ସେମାନେ ଦଉନାହାନ୍ତି, ତ ସେଠି ଡେଙ୍ଗୁ ମଶା ହେବାର ଚାନ୍ସେସ୍ ବହୁତ ଅଧିକା। ତେଣୁ ଆମର ୟା ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ ଆମେ ସେ ଏରିଆ ଲୋକେଟ୍ ମଧ୍ୟ କିଛି ହେଇଛି, ଯାହାଦ୍ୱାରା କି ଆମେ ପର୍ସନାଲି ସେମାନଙ୍କ ପାଖକୁ ଯାଇକି ତାଙ୍କୁ ଆୱାର କରେଇବୁ ଏବଂ ସେ ଜାଗାରେ ଅଏଲ୍ ପକେଇବା ସହିତ ତାକୁ କେମିତି ସେମାନେ କଭର କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆମେ କହିବୁ। ତା ବାଦେ ଯୋଉ ଜାଗାରେ ରହୁଛି ୱାଟର ସୋର୍ସ ରହୁଛି ବା ବହୁତ ଗୁଡ଼ିଏ ପାଣି ଜମିକି ରହୁଛି, ସେ ଜାଗାରେ ଆମର ଡ୍ରୋନ୍ ମାଧ୍ୟମରେ ଆମେ ତ ପହଞ୍ଚି ପାରିବାନି ମାନୁଆଲି, ତ ସେଠି ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କରାଯିବ କିମ୍ବା କୋଉ ଜାଗାରେ ରହିଲା ଜଙ୍ଗଲ ରହିଲା ଯୋଉ ଜାଗାରେ, ସେଠି ମଧ୍ୟ ଡ୍ରୋନ୍ ମାଧ୍ୟମରେ ଆମେ ଅଏଲ୍ ସ୍ପ୍ରେ କରିବୁ। ତା ବାଦେ ବୁଶ କଟିଂ କଣ୍ଟିନ୍ୟୁ ଚାଲିଛି ଏବଂ ଡ୍ରେନ୍ ମାନଙ୍କରେ ଅଏଲ୍ ସ୍ପ୍ରେ ମଧ୍ୟ ହେଉଛି ଏବଂ ଗାଡ଼ି ଧୂଆଁ ମଧ୍ୟ ୱାର୍ଡ ମାନଙ୍କରେ ବୁଲୁଛି। ସେଥିପାଇଁ ମଶାର ପ୍ରାଦୁର୍ଭାବ କମାଇବା ପାଇଁ ବିଏମସି ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି।
ଏଇଟା ନିଶ୍ଚୟ ସଫଳ ହେବ। ଯେଉଁଠି ଆମେ ଆଗରୁ ଟ୍ରାଡିସନାଲ ୱେରେ ମାରୁଥିଲୁ, ଯେଉଁଠି ଆମେ ନାଳ ନର୍ଦ୍ଦମା ଦେଖୁଥିଲୁ, ସେଠି ଆମେ ମସ୍କିଟୋ ଅଏଲ୍ ପକାଉଥିଲୁ। କିନ୍ତୁ ଏଇ ନୂଆ ସିଷ୍ଟମ ଯେଉଁ ଆଡପ୍ଟ କରିଛୁ, ଏଇଥିରେ ଆମେ ଅପହଞ୍ଚ ଅଞ୍ଚଳ, ଯେଉଁଠି ୱାଟର କଲେକ୍ସନ ଅଛି, ୱାଟର ରହିଛି, ଷ୍ଟାଗନେଣ୍ଟ ହେଇକି ରହିଛି, ମଶା ଯେଉଁଠି ଅଣ୍ଡା ଦିଏ, ସେଇ ଅଞ୍ଚଳକୁ ଆମେ ଡ୍ରୋନ୍ ମାଧ୍ୟମରେ ପହଞ୍ଚି ପାରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଟୋଟାଲି ମଶାର ଯେଉଁ ବ୍ରିଡିଂ ପ୍ଲେସେସକୁ ଇରାଡିକେଟ୍ କରିପାରିବୁ।
ସାର୍, କେତେଟା ଫ୍ଲାଇଂ ଦିନକୁ ହବ ଆଉ କେତେ ଲିଟରର କନଜ୍ୟୁମ୍ କରିବେ?
10 ଲିଟରର ସେ ତେଲ ନେଇକି ଡ୍ରୋନ୍ ଯାଏ ଏବଂ ପର ଡେ ସେ 10ଟା ସାଇଟ୍ରୁ ଡେଷ୍ଟ୍ରୟ କରିବ ଲାର୍ଭା।
ସାର୍, ଦେଖାଯାଉଛି ଓଭର ହେଡ୍ ଟ୍ୟାଙ୍କ ବହୁତ ଖୋଲା ଅଛି।
ହଁ।
ସେ କ'ଣ ନିଆଯିବ କି ପଦକ୍ଷେପ?
ସେ ଓଭର ଟ୍ୟାଙ୍କ ଯେଉଁଗୁଡ଼ାକ ଖୋଲା ଅଛି, ସେଗୁଡ଼ାକ ଯେହେତୁ ବର୍ତ୍ତମାନ ବର୍ଷା ସିଜନ ନାହିଁ, ତେଣୁ ସେମିତି ଭୟ କରିବାର କିଛି ନାହିଁ, ସେଗୁଡ଼ାକୁ ଢାଙ୍କି ଦିଆଯିବ।